ବିଶ୍ବକପ୍ ପାଇଁ ବଢୁଛି କଟକର ହାର୍ଟବିଟ୍। ଗଳିକନ୍ଦି ସବୁଠି ବିଶ୍ବକପର ଝଲକ। 11 ତାରିଖରେ ଦୁଲୁକିବ ଐତିହାସିକ ବାରବାଟୀ। ଏହାସହ ସାରା ସହରରେ ଦେଖିବାକୁ ମିଳିବ ହକି ବିଶ୍ବକପର ଝଲକ। ଏଥିପାଇଁ ସବୁ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ଉଦ୍ଘାଟନୀ ଉତ୍ସବ ପାଇଁ ସହରର 8ଟି କଲେଜରେ ଅଫଲାଇନ ଟିକେଟ୍ ପାଇଁ କାଉଣ୍ଟର ଖୋଲିଛି। ସେଠାରେ ଛାତ୍ରଛାତ୍ରୀମାନେ ନିଜର ପରିଚୟପତ୍ର ଦେଖାଇ 2ଟି ଲେଖାଏଁ ଟିକେଟ୍ ନେଉଛନ୍ତି। ବଲିଉଡରୁ ଆସୁଥିବା ଷ୍ଟାର ଓ ହାଇଫାଇ ମ୍ୟୁଜିକାଲ ଗ୍ରୁପର ଶୋ ଦେଖିବାକୁ ସମସ୍ତଙ୍କ ମନରେ ଉତ୍ସାହ। ପ୍ରତି ଗ୍ୟାଲେରୀରେ ଟିକେଟର ଦାମ ରହିଛି 250 ଟଙ୍କା। ସେହିପରି କଟକର ବିଭିନ୍ନ ସ୍କୁଲ ଓ କଲେଜରେ ବିଶ୍ୱକପ୍ ହକିକୁ ସଫଳ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। 11 ତାରିଖରେ ବିଶ୍ୱକପ୍ ଟ୍ରଫି କଟକ ସହର ବୁଲି ବାରବାଟୀରେ ପହଞ୍ଚିବ।
ଉତ୍ସାହ ତ ଅଲଗା ଲେଭେଲର। ହକି ୱାର୍ଲଡ କପ୍ ଯେଉଁଟାକି ଓଡ଼ିଶାରେ ସେଲିବ୍ରେଟ୍ ହେଉଛି, ଓଡ଼ିଶାରେ ତାର ୱାର୍ଲଡ କପ୍ଟା ଖେଳାଯାଉଛି, ଏଇଟା ଆମ ପାଇଁ ଗୋଟେ ବଡ଼ ଗର୍ବ। ଆଉ ଆମମାନଙ୍କ ଭିତରେ, ବିଶେଷ କରି ଆମ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଇଏ ଥାଏ କି ଆମେ ଦେଖିପାରିବୁ, କେମିତି କ'ଣ ଟିକେଟ୍ ମିଳିବ, ଅନଲାଇନ୍ ଟିକେଟ୍ସ ବିକ୍ରି ହେଇଗଲା। ଆଉ ଯେତେବେଳେ ତା ଇନାଗୁରେସନଟା ବେସିକାଲି କଟକରେ ହେଉଛି, ଷ୍ଟାଡିୟମରେ ହେବ, ସେଇଟା ଆମମାନଙ୍କ ପାଇଁ ଆଉ କଟକ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଗର୍ବ। କଟକର ଗୋଟେ ଅଲଗା ଉତ୍ସାହ, ଷ୍ଟାଡିୟମର ସବୁ ପ୍ରୋଗ୍ରାମ କଟକକୁ ଗୋଟେ ଅଲଗା ପ୍ରକାର ଉତ୍ସାହ ସବୁବେଳେ ଦେଇଥାଏ। ଏଇଟା ଯେଉଁ ହେଲା, ଆମକୁ ବେଶୀ ଭଲ ଏଇଟା ସୁବିଧା ହେଲା କି ଆମକୁ ଆମ କ୍ୟାମ୍ପସରେ ଟିକେଟ୍ ମିଳିଲା, ଆମକୁ ଅନଲାଇନ୍ କଷ୍ଟ କରିବାକୁ ପଡ଼ିଲାନି।
ଓଡ଼ିଶା ସେକେଣ୍ଡ ଟାଇମ୍ ପାଇଁ ୱାର୍ଲଡ କପ୍ ହକିକୁ ହୋଷ୍ଟ କରୁଛି। ବହୁତ ଗର୍ବର ବିଷୟ ଆମ ଲାଗି, ଆମ ଓଡ଼ିଶାବାସୀଙ୍କ ପାଇଁ। ଆଉ ଜାନୁଆରୀ 11ରେ ୱାର୍ଲଡ କପ୍ ହକି ଆସିବ ବାରବାଟୀ ଷ୍ଟାଡିୟମ କଟକକୁ ଓ ଭୁବନେଶ୍ୱର ଆଉ ରାଉରକେଲା ମଧ୍ୟରେ ବି ହେବ। ତ ନ୍ୟୁ ଷ୍ଟୁଆର୍ଟ ସ୍କୁଲ କଟକ ତରଫରୁ ଆମେ ପୁରା ହୋଲ୍ ଇଣ୍ଡିଆନ୍ ହକି ଟିମ୍କୁ welcome ଜଣାଇବାକୁ ଚାହୁଁଛୁ।
ୱାର୍ଲଡର ସବୁ ପ୍ଲେୟର୍ସକୁ welcome କରିବୁ, ଆମ ଟ୍ରଫିକୁ ବି welcome କରିବୁ ସାର୍। ଆଉ ପୁରା କଲରଫୁଲ୍ ପ୍ରୋଗ୍ରାମଟା ହେବ ସାର୍। ଭଲସେ କଟକ, ଭୁବନେଶ୍ୱର, ରାଉରକେଲାରେ ମଧ୍ୟରେ ହେବ। ଆମ କଟକ ବାରବାଟୀ ଷ୍ଟାଡ଼ିୟମରେ ହେବ ଇନାଗୁରେସନଟା। ଆଉ ଏଇଥରକ ଆଶା ଅଛି କି ସବୁ ଜିନିଷ ଭଲ ହେବ।
ବିଶ୍ୱକପ୍ ପାଇଁ ଯୁବପିଢ଼ି ବେଶ୍ ଉତ୍ସାହିତ। ଏହାକୁ ସ୍ମରଣୀୟ କରିବାକୁ କଟକ ସିଡିଏରେ ଯୁବ ଆର୍ଟିଷ୍ଟ ମନୋଜ ସାହୁ ନିର୍ମାଣ କରିଛନ୍ତି ଏକ ସୁନ୍ଦର ହକି ବିଶ୍ୱକପ୍ ମଡେଲ। 2 KG wall putty, aluminium foil, ପୁରୁଣା କାର୍ଡବୋର୍ଡ, ପ୍ଲାଷ୍ଟିକ ଥାଳିରେ ମଡେଲ ପ୍ରସ୍ତୁତ କରିବା ସହ ଏହାକୁ ରଙ୍ଗ ଦେଇଛନ୍ତି।
ଏଥିପାଇଁ ମନରେ ବହୁତ ଆଗ୍ରହ, ଉତ୍ସାହ ଯେ ହକି ବିଶ୍ୱକପ୍ ମୋ ଓଡ଼ିଶାରେ ହେବ, ଯେଉଁ ଭୁବନେଶ୍ୱର ଆଉ ରାଉରକେଲାରେ ହେବ, ଯେଉଁ ଜାନୁଆରୀ 12 ତାରିଖରୁ ହେଉଛି। ଆଉ କଟକରେ ମଧ୍ୟ ଆମର ଯେଉଁ ଉଦ୍ଘାଟନୀ ଉତ୍ସବ ହେବାକୁ ଯାଉଛି, ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଏକ ମଡ଼େଲଟେ ତିଆରି କରିଛି। ଆମର ମାସ୍କଟ୍ ଓଲିକୁ ଦେଇଛି, ତ ହକି ବିଶ୍ୱକପ୍ ଟ୍ରଫିଟା ବନେଇଛି। ଆଉ ଏଇଟା ସବୁ ୟୁଜ୍ଡ ଜିନିଷ, ୱେଷ୍ଟେଡ଼ ଥିଙ୍ଗସରେ ବନା ହେଇଛି ସବୁ। ଏ ଟ୍ରଫିଟା ମୁଁ ବନେଇଛି।
ବିଶ୍ୱକପ୍ ପୂର୍ବରୁ ସଜେଇ ହେଲାଣି ପୁରା ସହର। ଏହି ଇଭେଣ୍ଟକୁ ସ୍ମରଣୀୟ କରିବା ସହ ସବୁ ମହଲରୁ ଟ୍ରଫିକୁ ସ୍ୱାଗତ କରିବାକୁ ହୋଇଛି ପ୍ରସ୍ତୁତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।